ସଙ୍ଗୀନ ଦିଗର ଅଧ୍ୟାୟଟିଏ ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି 2014ରେ ଯାହାଙ୍କର ବିବାହ ହୋଇଥିଲା, ଆଉ ଆଜିର ଦିନରେ ଉଭୟଙ୍କ ଭିତରେ ସବୁକିଛି ଏମିତି ଗୋଟିଏ ମୋଡ଼ରେ ଆସି ଠିଆ ହୋଇଛି ଯାହା ଗୋଟିଏ ଫିଲ୍ମର କାହାଣୀ ପରି ଆପଣଙ୍କୁ ଲାଗିପାରେ, କିନ୍ତୁ ଏହା ହେଉଛି ବାସ୍ତବିକତା, ଏହା ହେଉଛି ବାସ୍ତବିକ ଜୀବନରେ ଘଟିଥିବା ଗୋଟିଏ ଘଟଣା। ଏବଂ ଅନେକ ଫିଲ୍ମରେ ଏଭଳି ଗୋଟିଏ ରୋଚକ ଦିଗ ସାମ୍ନାକୁ ଆସିଥାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ଏଇ ଯେଉଁ ଅଧ୍ୟାୟଟି ତିଆରି ହୋଇଛି, ଇଏ ଗୋଟିଏ ବିବାଦୀୟ ଅଧ୍ୟାୟ ଏବଂ ଯାହା ଉଭୟଙ୍କ ମଧ୍ୟ ପ୍ରଭାବିତ କରିବ, ଯେଉଁଥିପାଇଁ ଉଭୟ ପରସ୍ପରର ଅଭିଯୋଗ ଗୁଡ଼ିକ ସହିତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି। ଅନେକ ଗୁଡ଼ିଏ ଯୁକ୍ତି ଭିତରେ ଅନୁଭବ ମହାନ୍ତିଙ୍କର ଯୁକ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯୁକ୍ତିକୁ ଯଦି ବିଶ୍ଳେଷଣ କରିବା, ତାହେଲେ ସବୁଠାରୁ ବଡ଼ ଦିଗଟି ଆସିବ ଯେ ଏ ଭିତରେ ସତ କିଏ କହୁଛି, କିଏ ଆଣିଥିବା ଦିଗ ଗୁଡ଼ିକ ସତ ରହିଛି ଏବଂ କିଏ ଆଣିଥିବା ଦିଗ ଗୁଡ଼ିକ ମିଛ ରହିଛି। ଉଭୟଙ୍କ ଭିତରେ ସମ୍ପର୍କ ଠିକ୍ ନଥିବା କଥା କୁହାଯାଉଛି। ଉଭୟଙ୍କ ଭିତରେ ସମ୍ପର୍କ କାହିଁକି ଖରାପ ହେଲା, ଅନୁଭବ ଗୋଟିଏ ପ୍ରକାର ଯୁକ୍ତି ଦର୍ଶାଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଆଉ ଗୋଟିଏ ପ୍ରକାର ଯୁକ୍ତି ଦର୍ଶାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ମାମଲା କୋର୍ଟରେ ରହିଛି ଏବଂ ଯେଉଁ କଥା ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆମେ ଆଲୋଚନା କରୁଥିଲେ ଯେ ଇଏ ଗୋଟିଏ ଗ୍ରାଉଣ୍ଡ କି ଯେଉଁ ଗ୍ରାଉଣ୍ଡଟି ଅନୁଭବ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ଆମର ବାହାଘର ସିନା ହୋଇଥିଲା, କିନ୍ତୁ ବାହାଘର ଅଧୁରା ରହିଥିଲା, ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା, ତେଣୁ ଇଏ ଗୋଟିଏ ରିଜନ ଯେଉଁ ଆଧାରରେ ସେ ଡିଭୋର୍ସ ପିଟିସନ ଫାଇଲ କରୁଛନ୍ତି।
ଏଇଟା ଆକ୍ଚୁଆଲି ଗୋଟେ ground for the divorce, but ଏଇ ଗ୍ରାଉଣ୍ଡଟାକୁ ଆପଣଙ୍କର ରହିବ ଅପୋଜିଟ ପାର୍ଟି, ଯେ ବର୍ଷା ପ୍ରିୟଦର୍ଶିନୀ ଯିଏ ରହିଛନ୍ତି ସିଏ ପ୍ରଥମେ କହିବେ। କାରଣ ଏଠି ସ୍ୱାମୀ ହିସାବରେ ମୋର କହିବା କଥା ହେଲା, ଏତେ ବର୍ଷ ଆପଣଙ୍କର ଯଦି ବାହାଘର ବର୍ଷେ 2 ବର୍ଷ ଭିତରେ କିଛି ସମ୍ପର୍କ ଏଷ୍ଟାବ୍ଲିଶ ନହେଲା, ଆପଣଙ୍କର ଯଥାଶୀଘ୍ର ଆପଣ ଫାଇଲ କରିଥାନ୍ତେ କିମ୍ବା ଯଥାଶୀଘ୍ର ଗୋଟେ ଆପଣ କାଉନସିଲିଂ କରିଥାନ୍ତେ କି ଆମ ସ୍ୱାମୀ ସ୍ତ୍ରୀ ଭିତରେ, କାରଣ ଘରେ ପ୍ରତ୍ୟେକ ମେମ୍ବର ରହୁଛନ୍ତି, ଝିଅ ଘର ଲୋକ ରହୁଛନ୍ତି, ପୁଅ ଘର ଲୋକ ରହୁଛନ୍ତି, ଗୋଟେ ବହୁତ ବଡ ୱେଲୱିଶର ମାନେ ରହୁଛନ୍ତି। କୋଉଠି ଗୋଟେ ତାଙ୍କ ଭିତରେ କୋଉଠି ଗୋଟେ ଯଦି ଏମିତି ଗୋଟେ ଘଟଣା ହେଇଛି, ସେମାନେ କେବେ କାଉନସିଲିଂ କରିଛନ୍ତି କିମ୍ବା ଯଦି ସେ ସେଟାକୁ କୋର୍ଟରେ ପ୍ରମାଣ କରିଦେଇ ପାରିବେ କି ବର୍ଷା ସହିତ କୌଣସି ସମ୍ପର୍କ ନଥିଲା? ସେ ଏଇ ସବୁ ଜିନିଷ କଣ ମାନେ କଥାରେ ଅଛି, ଆଇନରେ କୁହନ୍ତି କି ଆଇନକୁ ଆପଣ ଯଦି ଇଏ କରିବାକୁ କଣ୍ଟେଷ୍ଟ କର, ଏଇ ସବୁ ଏଲିଗେସନ ଦେଇଦିଅନ୍ତୁ। ଏଲିଗେସନ ଆପଣଙ୍କର ପ୍ରମାଣ କରିବା ଅନୁଭବ ମହାନ୍ତିଙ୍କ ପାଇଁ ବହୁତ କଷ୍ଟ ହେଇଯିବ, କାରଣ ତାଙ୍କର ବୈବାହିକ ଜୀବନ ଭିତରେ ସେ ଯୋଉ ଯୁକ୍ତିଟା କରିଛନ୍ତି ସେ ଯୁକ୍ତିଟା ଏତେ ଇଜି ନାହିଁ, ଆପଣ ସେଟାକୁ ବହୁତ ଡିଫିକଲ୍ଟ ହବ। But yes, there is a it's a ground କି ଆପଣ ଯଦି କୌଣସି ବୈବାହିକ ଜୀବନରେ ଯଦି ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ନ ରୁହେ, ଦେନ୍ ଆପଣ ଯେକୌଣସି ମାନେ ସ୍ୱାମୀ ଚାହିଁଲେ ଫାଇଲ କରିପାରିବ, ସ୍ତ୍ରୀ ଚାହିଁଲେ ଫାଇଲ କରିପାରିବ, କିନ୍ତୁ ସମୟ ଗୋଟେ ଥିବାର ଅଛି। ଆପଣ 10 ବର୍ଷ ଆଙ୍କର ମ୍ୟାରେଜ ହେଇଗଲାଣି ବୋଧେ, I don't know exactly.
2014ରେ ବିବାହ ହୋଇଥିଲା ଏବଂ ଆଜିର ଦିନରେ ଆମେ 2020ରେ କଥା ହଉଛେ, ବିବାହ 2014ରେ ହୋଇଥିଲା।
6 ବର୍ଷ ହେଇଗଲା ଆପଣଙ୍କର। ସେ ଫାଇଲ କଲେ, ଡିଭୋର୍ସ ଫାଇଲ କଲେ 7 ଜୁଲାଇ। ତ ଆପଣ କୋଉଠି ନା କୋଉଠି କଥାରେ ଅଛି, ମୁଁ ଗୋଟେ ଝିଅକୁ ଯଦି ଘରୁ କାଢିବାର ଅଛି, ସ୍ତ୍ରୀ ମାନେ କେମିତି ମୁଁ ତାକୁ କୋଉ ଏଲିଗେସନ କାଢିବି? ସେ ଗୋଟେ ଭଲ ସ୍ତ୍ରୀ, ମୋର ସବୁ ପ୍ରକାର ବ୍ୟବସ୍ଥା କରୁଛି, ମତେ ସବୁ ପ୍ରକାର ଯତ୍ନ ନଉଛି, ଏଇ ଗୋଟିଏ ଗ୍ରାଉଣ୍ଡ କହିବି ଯୋଉଠିକି ଗୋଟେ ଝିଅ ହ୍ୟୁମିଲେଟ ହବ, ତାକୁ ଖରାପ ଲାଗିବ। ଏଇଟା ହେଲା ମାନସିକ ନିର୍ଯାତନା। ଯୋଉ ପ୍ରକାର ଅନୁଭବ ମହାନ୍ତି ତାଙ୍କୁ ଟାର୍ଗେଟ କରିଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ଭାରି ପଡିବ। କାରଣ ଗୋଟେ ସ୍ତ୍ରୀ
ତ ସମାନ ଆଭିମୁଖ୍ୟ ତ ବର୍ଷା ପ୍ରିୟଦର୍ଶିନୀ ବି ଦେଖାଇଛନ୍ତି।
ବର୍ଷା ପ୍ରିୟଦର୍ଶିନୀ ତାଙ୍କର କୋଉଠି ସେ କହିଛନ୍ତି ମତେ ମାନସିକ ନିର୍ଯାତନା କୋଉ ଗ୍ରାଉଣ୍ଡରେ ଦେଇଛନ୍ତି? ସେ କେବେ ଗ୍ରାଉଣ୍ଡ ମେନସନ କରିଛନ୍ତି ମତେ ଶାରୀରିକ ନିର୍ଯାତନା ଦେଇଛନ୍ତି, ମତେ ଫାଇନାନ୍ସିଆଲି ସେ ସପୋର୍ଟ କରିନାହାନ୍ତି? ଯେହେତୁ କି ସିଏ ଗୋଟେ ଆକ୍ଟ୍ରେସ, ମାନେ ଆକ୍ଟ୍ରେସ ଥିଲେ, ସେ ତାଙ୍କ କ୍ୟାରିୟରକୁ ମଧ୍ୟ କମ୍ପ୍ରମାଇଜ କରିକି ତାଙ୍କ ସାଙ୍ଗରେ ରହିଲେ, ମତେ ଆଗକୁ ଯିବାକୁ ପଠେଇନାହାନ୍ତି, ମତେ ଘର ଭିତରେ ତାଙ୍କର ବହୁତ ଯୋଉଟା କି ଗୋଟେ ଡୋମେଷ୍ଟିକ ଭାଇଲେନ୍ସର ଯୋଉ ପର୍ଟିକୁଲାର ଯୋଉଟା ରହେ ଗୋଟେ ଝିଅ, ସେ ସେଇ ସବୁ ମେନସନ କରିଛନ୍ତି। ସେ କୋଉଠି ବି କହିନାହାନ୍ତି କି ମତେ ମୋ ସ୍ୱାମୀ। ଦେଖନ୍ତୁ, ଡିଭୋର୍ସ କିଏ ଫାଇଲ କଲା? ଏଠି ଅନୁଭବ ମହାନ୍ତି ଫାଇଲ କରିଛନ୍ତି, ଏଠି ବର୍ଷା ପ୍ରିୟଦର୍ଶିନୀ ଫାଇଲ। ଯୋଉ ଯିଏ ଡିଭୋର୍ସ ଫାଇଲ କରିବା ପାଇଁ ତା ସ୍ତ୍ରୀ ଏଗେନଷ୍ଟ ଚାହିଁଛି, ସେ ସବୁ ପ୍ରକାର ନିଜ ଭିତରେ ଗୋଟେ କହନ୍ତି ମୁଁ ତାପରେ ଏମିତି ରାଗ ମୁଁ ତା ଅଛି କିମ୍ବା ମୋ ସ୍ତ୍ରୀ କି ଏମିତି ହ୍ୟୁମିଲେଟ କରିବି, ମତେ ଯୋଉ ମାନେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ନିଶ୍ଚୟ ଅନୁଭବ ମହାନ୍ତିର ଅଛି, ଯୋଉ ଦ୍ଵାରା ସିଏ ତାଙ୍କ ସ୍ତ୍ରୀ କି ବର୍ତ୍ତମାନ ସବୁ ପ୍ରକାର ଖରାପ କରିବାକୁ ଚାହିଁଛନ୍ତି। କିନ୍ତୁ କୋର୍ଟ ଅଫ ଲ ରେ ସବୁବେଳେ ପ୍ରମାଣ, ତଥ୍ୟ ପ୍ରମାଣ ଉପରେ ବିଶ୍ୱାସ କରେ। ଏଇ ସବୁ କଥାବାର୍ତ୍ତାକୁ
କିନ୍ତୁ ଅନୁଭବ ମହାନ୍ତି କହୁଛନ୍ତି ଯେ 2016ରୁ ବର୍ଷାଙ୍କର ଆଚରଣ କିଛି ଏମିତି ଥିଲା ଯେ ତାଙ୍କର କୋଷ୍ଟାର ମାନଙ୍କ ସହିତ ତାଙ୍କୁ ଯୋଡ଼ି ମିଛ ଆଲିଗେସନ ଆଣିଥିଲେ ଏବଂ ଏହା ବର୍ଷାଙ୍କର ଏଭଳି ପଦକ୍ଷେପ ତାଙ୍କୁ ହାରାସ କରିଥିଲା ବା ନିର୍ଯାତନା ଦେଇଥିଲା।
ବର୍ଷା ପ୍ରିୟଦର୍ଶିନୀ, ଶୁଣନ୍ତୁ, ଏବେ ଅନୁଭବ ମହାନ୍ତିଙ୍କର କାଲି ଆପଣ ଯେତେବେଳେ ଶୁଣିଥିବେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ବର୍ଷା ପ୍ରିୟଦର୍ଶିନୀ ଅଛି ବୋଲି କହିଥିଲେ। ତାଙ୍କର ଅଭିଯୋଗ ଆପଣ ଯଦି ପଢିଥିବେ, ସେ ଅଭିଯୋଗରେ ଲେଖା ହେଇଛି ଏକ୍ଜାକ୍ଟଲି। ତ ବର୍ଷା ପ୍ରିୟଦର୍ଶିନୀ କଣ କରୁଥିଲେ? ସିଏ ଆଜିର ଡେଟରେ ଭଲ ବୋହୂ କିମ୍ବା ଭଲ ଝିଅ।
ସେଟା ତାଙ୍କର ପାରିପାର୍ଶ୍ୱିକ ଥିବା ଲୋକ କହିବେ। ଅନୁଭବ ମହାନ୍ତି ହେଲେ ନିଜେ ବର୍ତ୍ତମାନ ଏକ୍ୟୁଜ, ସିଏ ତାଙ୍କ ଷ୍ଟେଟମେଣ୍ଟରେ ସବୁ କିଛି ଦେଇପାରିବେ କି ମୁଁ ଏଇଆ। କିନ୍ତୁ ଭିକ୍ଟିମ ହେଲା ଏଠି ୱାଇଫ। ଏଠି ଆପଣ ପ୍ରଥମ ଆପଣ ଦେଖନ୍ତୁ, ସି is victim. Victim କଣ କହୁଛି? ଭିକ୍ଟିମ କହୁଛି ମତେ ଏଇଆ ସବୁ ହେଇଛି। ତାକୁ ସିଏ ପ୍ରମାଣ କରିବା ପାଇଁ ରାଜି ଅଛନ୍ତି କିଏ? ବର୍ଷା ପ୍ରିୟଦର୍ଶିନୀ ସବୁ ପ୍ରକାର ରାଜି ଅଛନ୍ତି। ମତେ ଫିଜିକାଲ ଆସଲ୍ଟ ହେଇଛି, ମତେ ଫିଜିକାଲ ଆବ୍ୟୁଜ କରିଛନ୍ତି, ମତେ ଟର୍ଚର କରାହେଇଛି। ସେ ତ କହୁଛନ୍ତି ମୁଁ ସବୁ ଇଏ କରିବି। ତା ଅନୁସାରେ ତାଙ୍କର ଯୋଉ କମ୍ପେନସେସନ ସେ ମାଗିଛନ୍ତି ଦ କୋର୍ଟ ଅଫ ଲ, ଯୋଉଟା ଡୋମେଷ୍ଟିକ ଭାଇଲେନ୍ସ ଅଣ୍ଡରରେ ଆସୁଛି, ଆଉ ସେଇଟାକୁ ସିଏ ପ୍ରମାଣ କରିବେ।
ତ ବର୍ତ୍ତମାନ ସମୟରେ ବଡ଼ ଦିଗଟି ଆସୁଛି ଏବଂ ସେଇ ଦିଗଟି ହେଉଛି ଯେ ବର୍ଷା ଏବଂ ଅନୁଭବଙ୍କର এই ମାମଲା ଆଗକୁ କେଉଁ ମୋଡ଼ ନେବ। ଏବଂ ତାଠାରୁ ବଡ଼ କଥା ଆସୁଛି ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସିଛି, ଅନୁଭବ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବି ସଙ୍ଗୀନ ଅଭିଯୋଗ ଏବଂ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବି ସଙ୍ଗୀନ ଅଭିଯୋଗ।